ତ ଜୟ ଜଗନ୍ନାଥ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଦି ପାରାଡାଇଜ୍ ଗ୍ଲିମ୍ପସ୍, ତ ଚାଲନ୍ତୁ ଦେଖିବା କେମିତି ହେଇଛି ର ଷ୍ଟେଟମେଣ୍ଟ ଦି ପାରାଡାଇଜ୍ ନାନୀ ସୁପରଷ୍ଟାର ନାନୀ। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଅଛି ରିଆକ୍ସନ୍ ଆଉ ରିଭ୍ୟୁ କରିଦେବା।
इतिहास में सब लोगों ने तोते और कबूतरों के बारे में लिखा, लेकिन उसी जात में पैदा हुए कौवों के बारे में घंटा भी नहीं लिखा।
दशहरा बहुत टाइम,
आईच्या गावात। ये क्रोधित हुए उन कौवों की कहानी है। ये जमानों से बिछाई गई उन लाशों की कहानी है। माँ की छाती से दूध नहीं निकला तो खून पिला के परवरिश हुई उस जात की कहानी है।
केजीएफ भଳି ଲାଗୁଛି, ସାଲାର କେଜିଏଫ।
एक दगड़ आके पूरी जात में जोश लाया। थूके जाने वाले कौवों ने तलवार अपना ली। ये नुचे हुए कौवों को जोड़ने वाले एक रंडी की औलाद की कहानी है। मेरा बेटा नायक बना, वो कहानी है।
न्यू लुक।
माँ की।
ଦି ପାରାଡାଇଜ୍। 26/3/2026 ବର୍ଷେ। ତ ସାଙ୍ଗମାନେ, ଗୋଟେ ନୂଆ ଲୁକ୍ ଦେଖିବାକୁ ମିଳିଲା ହିରୋର। ତା ସାଙ୍ଗେ ସାଙ୍ଗେ ଜଣାପଡ଼ୁଛି, ମାନେ ଲାଗୁଛି ଯେ ଟିକେ ଟିକେ ସିନ୍ଟା ମାନେ ସାଲାର ଟାଇପ୍ର, କେଜିଏଫ୍ ଟାଇପ୍ର ଟିକେ ଟିକେ ଲାଗିଲା। ଯାହା ହିରୋର ଲୁକ୍ଟା ଟିକେ ନ୍ୟୁ ଲାଗିଲା। ତ ଏଇଟା ଯାହାର ପଛ ଆଡ଼ୁ ଲୁକ୍ଟା ହିଁ ଦେଖେଇଛି, ସାମ୍ନାର ଫେସ୍ ତ ରିଭିଲ୍ ହେଇନି। ତ ଆସିବ ମୁଭି ବହୁତ ଲେଟ୍ ଅଛି। ତ ଦେଖିବା କେମିତି ହେଉଛି। ତାର ଟିଜର ଟ୍ରେଲର ଟିକେ ଆସିଲା, ଆଉ କିଛି ଜିନିଷ ରିଭିଲ୍ ହେଇଯିବ। ତ ଆସୁ ଦେଖିବା କେମିତି ହେଉଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଭିଡ଼ିଓଟି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।